ମୋଦିଙ୍କ ଘର ଆଗରେ ରାହୁଲ କାହିଁକି? ସାତ ଲୋକ କଲ୍ୟାଣ ମାର୍ଗ ଆଗରେ ହଠାତ୍ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ସାଂସଦମାନେ, କଂଗ୍ରେସର ଦୁଇ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ କାହିଁକି ପହଞ୍ଚିଲେ ଏବଂ ଜେନଜି ସହିତ ତାର କ'ଣ ସଂଯୋଗ ରହିଛି, ସେ ସମସ୍ତ କାହାଣୀ ଆପଣଙ୍କ ନିକଟରେ ରଖିବି। ମୁଁ କେବଳ ପୂର୍ବାପର ପ୍ରସଙ୍ଗ କହିଦିଏ। ଆପଣ ଜାଣିଛନ୍ତି ଯେ ଯନ୍ତର ମନ୍ତରରେ ପ୍ରାୟ 20ରୁ 22 ଦିନ ଧରି ନିଟ୍ ପ୍ରସଙ୍ଗକୁ ନେଇ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିରେ ସିଧାସଳଖ ଭାବରେ ସିଜେପି ବା କକରୋଚ ଜନତା ପାର୍ଟି ଏବଂ ସୋନମ ୱାଙ୍ଗଚୁକ ସେହି ସ୍ଥାନରେ ଅନଶନ କରୁଥିଲେ ଏବଂ ସେମାନଙ୍କର ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନରେ ହଠାତ୍ ଆପଣ ଦେଖିଛନ୍ତି ଯେ ଦେଶର କିଛି ସେଲିବ୍ରିଟିଜ, କିଛି ଯେଉଁମାନେ ରହିଛନ୍ତି ଆକ୍ଟିଭିଷ୍ଟ, ଯେଉଁମାନେ ରହିଛନ୍ତି ସାମାଜିକ କର୍ମୀ, ସେଥିରେ ଯୋଗଦେଲେ ଏବଂ କିଛି ରାଜନୈତିକ ଦଳ ମଧ୍ୟ ସେଥିରେ ଯୋଗଦେଲେ। ଯେମିତିକି ସମାଜବାଦୀ ପାର୍ଟିର ନେତ୍ରୀ ସେଠି ଯୋଗଦେଲେ, ଆମ୍ ଆଦମୀ ପାର୍ଟିର ନେତ୍ରୀ ସେଠି ଯୋଗଦେଲେ ଏବଂ ଏହି ସମୟରେ ଅନେକ ବିରୋଧୀ ଦଳର ଉମର ଅବଦୁଲ୍ଲା ମଧ୍ୟ ସେହି ସ୍ଥାନରେ ଯୋଗଦେଲେ। କିନ୍ତୁ କଂଗ୍ରେସ ସେହି ପ୍ରୋଟେଷ୍ଟକୁ ଯାଇନଥିଲା। କିନ୍ତୁ ଜୁଲାଇ 20 ଅର୍ଥାତ୍ ଗତକାଲି ଯେତେବେଳେ ପୋଲିସ ସିଧାସଳଖ ଭାବରେ ଲାଠି ଚାର୍ଜ କଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଭିଡିଓ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍, ଟ୍ୱିଟରରେ ଭାଇରାଲ ହେଲା, ଆଜି ଯନ୍ତର ମନ୍ତରକୁ ନ ଯାଇ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ ପ୍ରୋଟେଷ୍ଟ ଆରମ୍ଭ କରିଛି, ଆନ୍ଦୋଳନ ଆରମ୍ଭ କରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଭଲ ଭାବରେ ଭିଜୁଆଲକୁ ଦେଖି ନିଅନ୍ତୁ। ଆଜି ଥିଲା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଜନ୍ମଦିନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଜନ୍ମଦିନ ପାଳନ କରିବା ପାଇଁ କଂଗ୍ରେସର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ସାଂସଦମାନେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଖଡ଼ଗେଙ୍କ ଘରକୁ ଯିବା କଥା ଏବଂ ସେଠି କେକ୍ କାଟିବା କଥା ଏବଂ ସେଠି ଖଡ଼ଗେଙ୍କର ଜନ୍ମଦିନ ପାଳନ କରିବାର କଥା। କିନ୍ତୁ ଚାଲୁ ଚାଲୁ ହଠାତ୍ ସେମାନେ ନିଜର ରାସ୍ତା ପରିବର୍ତ୍ତନ କରିଦେଇଥିଲେ। ସାତ ଲୋକ କଲ୍ୟାଣ ମାର୍ଗ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ବାସଗୃହ ଆଗକୁ ସମସ୍ତେ ପହଞ୍ଚି ଯାଇଥିଲେ। ଖଡ଼ଗେଙ୍କ ହାତରେ ଆପଣ ଏକ ରସି ଦେଖିପାରୁଥିବେ କିମ୍ବା ଗୋଟିଏ ହ୍ୱାଇଟ୍ କଲରର ବ୍ୟାଜ୍ ଦେଖିପାରୁଥିବେ। ତା ହେଉଛି ଆପଣମାନେ ଯେତେବେଳେ ମଲ୍କୁ ଯାଆନ୍ତି, ଦେଖିବେ ମଲ୍ରେ ଆପଣଙ୍କୁ ଯଦି ବ୍ୟାଗ୍ ଦିଆ ହେଇଥିବ, ବ୍ୟାଗ୍ ଉପରେ ଗୋଟିଏ ବନ୍ଧା ହେଇଥିବ ହ୍ୱାଇଟ୍ କଲରର ଗୋଟିଏ ପ୍ଲାଷ୍ଟିକ। ସେଇ ପ୍ଲାଷ୍ଟିକକୁ ସବୁ ସାଂସଦମାନେ ନିଜ ହାତରେ ବାନ୍ଧିଥିଲେ ଏବଂ ସମସ୍ତେ ପରସ୍ପର ସହିତ ଜଡ଼ିତ ହେଇଥିଲେ। ଏବଂ ଏହି ସମୟରେ ଯେମିତି ଜଣଙ୍କୁ ଉଠେଇଲେ ଜଣେ ଯିବ ନାହିଁ, ତାଙ୍କ ସହିତ ସମସ୍ତେ ଯାଇପାରିବେ, ସେଇ ପ୍ରକାରର ଏକ ଆନ୍ଦୋଳନ କଂଗ୍ରେସ ପ୍ଲାନ୍ କରିଥିଲା, ଯେଉଁ କଥା ପ୍ରାୟ ଇଣ୍ଟେଲିଜେନ୍ସ ଜାଣିପାରିନଥିଲା ବୋଲି କୁହାଯାଉଛି। ଏହି ସମୟରେ ଏହି ଘଟଣା ପଛର କାରଣ କ'ଣ? କଂଗ୍ରେସ ଆଜି ଏହି ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଥିଲା, କାରଣ ଯେତେବେଳେ ଜେନଜି ପ୍ରୋଟେଷ୍ଟ କଥା କୁହାଯାଉଛି, ସିଜେପି ସହିତ ଆମେ ଅଛୁ କି ନାହିଁ ଏକଥା ନ କହି ସିଧାସଳଖ ଭାବରେ ଜେନଜିଙ୍କୁ ଯେଉଁ ପୋଲିସର ଅତ୍ୟାଚାର କିମ୍ବା ଜେନଜିଙ୍କର ପୋଲିସକୁ ଅତ୍ୟାଚାର ଯେଉଁ ସବୁ ଭିଜୁଆଲ ସାମ୍ନାକୁ ଆସିଥିଲା, ତା ସପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ସିଧାସଳଖ ଭାବରେ ଏମାନେ ବସିଲେ ଏବଂ ସେହି ସ୍ଥାନରୁ ହିଁ ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ ଯେ ଦେଶର ଜେନଜି ଏହି ସ୍ଥାନକୁ ଆସିପାରିବେ। ଏହାକୁ ନେଇ ଶାସକ ଦଳ ମଧ୍ୟ କହିଲେ ଯେ ବିରୋଧୀ ଏହି କଥାକୁ ନେଇକରି ଭାଗ ଭାଗ ହେଇଛନ୍ତି। କିଛି ବିରୋଧୀ ଯନ୍ତର ମନ୍ତରକୁ ଗଲେ ଏବଂ କିଛି ବିରୋଧୀ ସିଧାସଳଖ ଭାବରେ ଏହି ସ୍ଥାନରେ ପହଞ୍ଚିଲେ। ଏହି ସମୟରେ ଘଟଣା କ'ଣ ଘଟିଲା ଏବଂ ଦାବି କ'ଣ କରାଗଲା? ଏହି ସମୟରେ ଦୁଇ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସମସ୍ତଙ୍କର ପିଏସ୍ଓ ଉପସ୍ଥିତ ଥିଲେ ଏବଂ ଏମାନେ ସରକାରଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନରେ ଘାଇଲା କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ। କିନ୍ତୁ ଏହି ସମୟରେ ଦୁଇ ପ୍ରକାର ଚିତ୍ର ଦେଖିବା ପାଇଁ ମିଳିଲା ଏବଂ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ପଚରାଗଲା ଯେ ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କ ସପକ୍ଷରେ ନା ସିଜେପି ସହିତ ବା କକରୋଚ ଜନତା ପାର୍ଟି ସହିତ କଂଗ୍ରେସ ରହିଛି କି? ଏହା ଏକ ଅନ୍ୟ ପ୍ରସଙ୍ଗ ଅଟେ। କିନ୍ତୁ ଗୋଟିଏ ପ୍ରସଙ୍ଗରୁ ସବୁ ରାଜନୈତିକ ଦଳ ଫାଇଦା ନେବା ପାଇଁ ଚେଷ୍ଟା କରେ। ଯେତେବେଳେ ଦେଶରେ ପ୍ରାୟ 26% ଭୋଟର 2024 ମସିହାରେ ଜେନଜି ରହିଥିଲେ, ଯେଉଁମାନଙ୍କର ବୟସ 29 ବର୍ଷ ବୟସ ଉପରେ ଥିଲା, ସେଇ ଜେନଜି ମାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, କଂଗ୍ରେସ ମଧ୍ୟ ବିରୋଧୀ ଦଳ ହିସାବରେ ଏବଂ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହିସାବରେ ଏଇଥିରୁ ଭୋଟ ବ୍ୟାଙ୍କର ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଏବଂ ରାଜନୀତିର ସ୍ୱରୂପ ମଧ୍ୟ ଏଇଆ ଯେ ଆପଣ ଯେତେବେଳେ ଗୋଟିଏ ସମୟରେ ଘଟଣା ଘଟିଥିବ, ଘଟଣାରୁ ଯଦି ଆପଣ ଫାଇଦା ନେଇପାରିବେ, ତାହେଲେ ରାଜନୈତିକ ସ୍ତରରେ ଏହା ଆପଣଙ୍କୁ ଫାଇଦା ଦେବ। ଏହି ସମୟରେ 2026 ମସିହାରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନର ସ୍ୱରୂପ କିଛି ସମୟ ମଧ୍ୟରେ ବଦଳିଲା। ଆପଣ ଜାଣିଛନ୍ତି ଯେ 20-22 ଦିନର କକରୋଚ ଜନତା ପାର୍ଟିର ଆନ୍ଦୋଳନ ପରେ ସିଧାସଳଖ ଭାବରେ ଜେପି ନଡ୍ଡାଙ୍କୁ ଭେଟିଥିଲେ କକରୋଚ ଜନତା ପାର୍ଟିର ଦୁଇ ଜଣ ସଦସ୍ୟ। ଜଣେ ହେଉଛନ୍ତି ସୌରଭ ଦାସ ଏବଂ ଆଉ ଜଣେ ହେଉଛନ୍ତି ଆଶୁତୋଷ। ଏବଂ ଏମାନଙ୍କ ସହିତ କଥା ହେବା ପରେ ଯିଏ ଅଭିଜିତ ଦିପକେ ରହିଥିଲେ, ସିଜେପିର ମୁଖ୍ୟ, ଯିଏକି ସେ ଇନଷ୍ଟାଗ୍ରାମ ଆଇଡି ଏବଂ ଯିଏକି ଟ୍ୱିଟରରେ ଖୋଲିଥିଲେ, ସେ ମଧ୍ୟ ସିଧାସଳଖ ଭାବରେ ନିଜର ଅନଶନ ଭାଙ୍ଗିଲେ। ଯନ୍ତର ମନ୍ତର ଅବସ୍ଥା ଆଜି କ'ଣ ଅଛି ଆମେ ଜାଣିନାହୁଁ, କିନ୍ତୁ କଂଗ୍ରେସ ତାର ଏକ ନୂତନ ଆନ୍ଦୋଳନ ଜେନଜିଙ୍କ ସପକ୍ଷରେ ଆରମ୍ଭ କଲା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯେଉଁ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ସେହି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ମନ୍ତ୍ରୀ ବୁଝେଇଲେ, ରାହୁଲ ବୁଝିଲେନି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଂଗ୍ରେସ ଆନ୍ଦୋଳନ କରିବାର ପ୍ରାୟ 40-45 ମିନିଟ୍ ମଧ୍ୟରେ ଯିଏ ଏମଓଏସ୍ ରହିଛନ୍ତି, ଯିଏକି ପିଏମ୍ଓରେ ମିନିଷ୍ଟର ରହିଛନ୍ତି, ଡକ୍ଟର ଜିତେନ୍ଦ୍ର ସିଂ ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କ ପାଖକୁ ପହଞ୍ଚିଲେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଲେ। ଭିଜୁଆଲ ସାମ୍ନାକୁ ଆସିଲା ଏବଂ ଏହି ଭିଜୁଆଲରେ ଆଉ ଗୋଟିଏ କଥା ମଧ୍ୟ ଦେଖିବା ପାଇଁ ମିଳିଲା। ଡକ୍ଟର ଜିତେନ୍ଦ୍ର ସିଂ ନିଜର ଫୋନ୍ ବାହାର କରିଥିଲେ ଏବଂ ଏହି ଫୋନ୍ରେ ସେ କାହାକୁ ଜଣକୁ ଫୋନ୍ କରିଥିଲେ ଏବଂ ଏହି ଫୋନ୍କୁ ସେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କୁ ଧରେଇଥିଲେ। ରାହୁଲ ଗାନ୍ଧୀ ମଧ୍ୟ ସେହି ଫୋନ୍ରେ କଥା ହେଲେ ଏବଂ ଏହି ସ୍ଥାନରେ ଉପସ୍ଥିତ ଥିଲେ ଗୃହ ସଚିବ, ସେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଲେ। କିଛି ସମୟ ପରେ ଜିତେନ୍ଦ୍ର ସିଂ ଏହି ସ୍ଥାନରୁ ପ୍ରଧାନମନ୍ତ୍ରୀଙ୍କ ଅଫିସ ଭିତରକୁ ପଳେଇଲେ। ଆମ ମନରେ ବି ପ୍ରଶ୍ନ ଆସିଲା, ମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ରାହୁଲ ଗାନ୍ଧୀ କ'ଣ କଥା ହେଲେ? ରାହୁଲ ଗାନ୍ଧୀ ଜିତେନ୍ଦ୍ର ସିଂଙ୍କ କାନରେ କ'ଣ କହିଲେ? ଜିତେନ୍ଦ୍ର ସିଂ ରାହୁଲ ଗାନ୍ଧୀଙ୍କୁ କ'ଣ କହିଲେ? ଏବଂ ବିରୋଧୀଙ୍କ ଆନ୍ଦୋଳନ ଆରମ୍ଭ ହଉ ହଉ ଜିତେନ୍ଦ୍ର ସିଂ ବାହାରକୁ କେମିତି ଆସିଲେ? ଏ ସମସ୍ତ କଥା ସାମ୍ନାକୁ ଆସିବା ପରେ ଜିତେନ୍ଦ୍ର ସିଂ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ। ସେ କହିଲେ ଯେ ଆମେ ଯାହା କହିଲୁ ସେ କଥାକୁ ରାହୁଲ ଗାନ୍ଧୀ ସ୍ୱୀକାର କଲେ ନାହିଁ। ଜିତେନ୍ଦ୍ର ସିଂ କ'ଣ କହିଲେ ସେ କଥା କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ କେବଳ ସରଳରେ ସେଇ କଥା କହିଦେବା ପାଇଁ ଚାହିଁବି। ଜିତେନ୍ଦ୍ର ସିଂଙ୍କ କହିବାର ମତ ହେଉଛି, ସିଧାସଳଖ ଭାବରେ ସେ ରାହୁଲ ଗାନ୍ଧୀଙ୍କ ପାଖକୁ ଗଲେ, ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କଲେ ଯେ ଆପଣ ଏଇ ସ୍ଥାନରୁ ଆନ୍ଦୋଳନରୁ ପ୍ରତ୍ୟାହୃତ ହୁଅନ୍ତୁ। ରାହୁଲ ଗାନ୍ଧୀ କହିଲେ ଯେ ଆମ କଥା ଯଦି ଆପଣ ମାନିବେନି ତାହେଲେ ଆମେ ଏଇ ଜାଗାରୁ ଉଠିବୁନି। ସେ କହିଲେ ଯେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ରାହୁଲ ଗାନ୍ଧୀ କହିଲେ ଯାହା ଜିତେନ୍ଦ୍ର ସିଂ କହିଛନ୍ତି, ରାହୁଲ ଗାନ୍ଧୀ କହିଲେ ଯେ ଆପଣ କୁହନ୍ତୁ ଯେ ସଂସଦ ଭିତରେ ନିଟ୍ ଉପରେ ଆଲୋଚନା କରାଯିବ, ଜେନଜିଙ୍କ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରାଯିବ। କିଛି ସମୟ ଫୋନରେ କଥାବାର୍ତ୍ତା ହେବା ପରେ ଜିତେନ୍ଦ୍ର ସିଂ ଫୋନ ରାହୁଲ ଗାନ୍ଧୀଙ୍କୁ ଧରେଇଲେ ଏବଂ ଜିତେନ୍ଦ୍ର ସିଂ କହିଲେ ଆମେ ଆପଣଙ୍କ କଥାରେ ରାଜି ଅଛୁ, ଏବେ ଆପଣ ଏଇ ଆନ୍ଦୋଳନରୁ ପ୍ରତ୍ୟାହୃତ ହେଇଯାଆନ୍ତୁ ବା ବାହାରି ଯାଆନ୍ତୁ। ରାହୁଲ ଗାନ୍ଧୀ କହିଲେ ଏବେ ମୋର ଆଉ ଗୋଟିଏ ମଧ୍ୟ ଦାବି ରହିଛି, ମୋର ଦାବି ହେଉଛି ଯେ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଡକ୍ଟର ଜିତେନ୍ଦ୍ର ସିଂ କହିଲେ ଆପଣ ତ ଏଇ କିଛି ସମୟ ପୂର୍ବରୁ ଗୋଟେ କଥା କହୁଛନ୍ତି, ଆଉ ଗୋଟିଏ କଥା କେମିତି ଆପଣ କିଛି ସମୟ ମଧ୍ୟରେ ବଦଳେଇ ଦେଉଛନ୍ତି? ସେ କହିଲେ ମୋ ଇଚ୍ଛା, ଯାହା ଜିତେନ୍ଦ୍ର ସିଂ କହୁଛନ୍ତି। ଯେତେବେଳେ ମୁଁ କହିଲି ଯେ ଆପଣ ଏଇ ସ୍ଥାନରୁ ଉଠି ଯାଆନ୍ତୁ, ସେତେବେଳେ କୁଆଡ଼େ ଜିତେନ୍ଦ୍ର ସିଂଙ୍କୁ ରାହୁଲ ଗାନ୍ଧୀ କହିଲେ ଏହା ମୋ ଇଚ୍ଛା। ଏମିତି ମୋ ଇଚ୍ଛା ମୋ ଇଚ୍ଛା ଦୁଇ ତିନି ଥର କହିବା ପରେ ଜିତେନ୍ଦ୍ର ସିଂ ଫେରି ଆସିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ। ରାହୁଲ ଗାନ୍ଧୀ ତାଙ୍କୁ କହିଲେ ମୋ ଇଚ୍ଛାରେ ମୁଁ ଏଇ କାର୍ଯ୍ୟ କରିବି ଏବଂ ମୋ ଇଚ୍ଛାରେ ମୁଁ ସବୁ କିଛି କରିବି, ଆପଣ ଚାହିଁଲେ ମୋତେ ଉଠେଇ ପାରିବେ ବା ଆମକୁ ଉଠେଇ ପାରିବେ। ତେବେ ଜିତେନ୍ଦ୍ର ସିଂ କହିଥିଲେ ଯେ ଏହା ଧାରଣା ଦେବାର ସ୍ଥାନ ନୁହେଁ, ଆପଣ ଅନ୍ୟ ସ୍ଥାନରେ ଧାରଣା ଦେଇପାରିବେ। ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ସିକ୍ୟୁରିଟିର ଅସୁବିଧା ଥାଏ ଏବଂ ସେହି ସ୍ଥାନରେ ରାହୁଲ ଗାନ୍ଧୀଙ୍କର ଘର ମଧ୍ୟ ପାଖରେ ରହିଛି ଏବଂ ବିରୋଧୀ ଦଳ ନେତା ଯେହେତୁ ଉପସ୍ଥିତ ଥିଲେ ଜିତେନ୍ଦ୍ର ସିଂ ସେହି ସ୍ଥାନକୁ ଯାଇଥିଲେ। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ତାପରେ ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। କ'ଣ କହିଛନ୍ତି ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସେ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
अभी कुछ ही क्षण पहले आपसे बार बार जब पूछा गया कि आपका क्या मुतालबा है, तो आपने ये कहा था कि अगर मुझे ये आश्वासन दिया जाए कि संसद में कांग्रेस पार्टी को भारत सरकार चर्चा करने देगी या करने के लिए तैयार है तो मैं तुरंत ये धरना समाप्त कर दूंगा। लेकिन अब आप अपनी बात से हट रहे हैं। तो बोले साहब ये तो मेरी मर्जी है, मेरी मांगें बदल चुकी हैं। हमने कहा sir this is not fair, you are changing the goal post. बोले this is my wish.
ତେବେ ଆପଣ ଶୁଣୁଥିଲେ ଯେ ବାରମ୍ବାର ଡକ୍ଟର ଜିତେନ୍ଦ୍ର ସିଂ କହୁଛନ୍ତି ଯେ ରାହୁଲ ଗାନ୍ଧୀ କହିଲେ ମୋ ଇଚ୍ଛା ମୋ ଇଚ୍ଛା ଏବଂ ମୋର କଥା ବଦଳି ସାରିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଜେନଜିଙ୍କ ପାଇଁ ଲୋକମାନଙ୍କ ମନରେ ଏତେ ଭଲ ପାଇବା ହଠାତ୍ କେଉଁଥିପାଇଁ ଆସିଛି? ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ଉଭୟ ଜେନଜିଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ଯେଉଁମାନେ ରହିଛନ୍ତି ପ୍ରାୟ 20-22 ବର୍ଷରୁ 29 ବର୍ଷର ପିଲାମାନେ, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟ କରନ୍ତି ଏବଂ 2029ରେ ଏହି ଭୋଟରଙ୍କ ସଂଖ୍ୟା 30% ହେବା ପାଇଁ ଯାଉଛି। ଆଉ ଥରେ କହି ରଖିବି, ଯେତେ ଲୋକ 2029 ମସିହାରେ ଲୋକସଭା ନିର୍ବାଚନରେ ସାମିଲ ହେବେ ବା ଦେଶ ରାଜନୀତିକୁ ପ୍ରଭାବିତ କରିବେ, ସେମାନଙ୍କର ସଂଖ୍ୟା ପ୍ରାୟ 30% ହେବା ପାଇଁ ଯାଉଛି।
ଯେତେବେଳେ ଜେନଜି ଭୋଟର ମାନଙ୍କ ମଧ୍ୟରୁ 30% ଭୋଟର ହେଉଛନ୍ତି ଜେନଜି, ଏହି ସମୟରେ ଏହା ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟିଏ ଦିନ 2 ଦିନ ପୂର୍ବରୁ କଟାକ୍ଷ କଲେ ଯେ 56 ବର୍ଷ ବୟସରେ ଆପଣ ନିଜକୁ ୟୁଥ୍ କେମିତି କହୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଟି ସାର୍ଟ ପିନ୍ଧି, ଜିନ୍ସ ପିନ୍ଧି ନିଜକୁ ସବୁବେଳେ ୟୁଥ୍ ଆଇକନ୍ ହିସାବରେ ଦେଖିବା ପାଇଁ ଚେଷ୍ଟା କରନ୍ତି, ଜେନଜିଙ୍କ ସାଙ୍ଗରେ ମୁଁ ରହିଛି ବୋଲି କହିବା ପାଇଁ ଚେଷ୍ଟା କରନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 75 ବର୍ଷ ବୟସରେ ଇନଷ୍ଟାଗ୍ରାମ ରିଲ୍ସ, ବିଭିନ୍ନ ସ୍ଥାନରେ ମୋବାଇଲ ଟେକ୍ନୋଲୋଜି ଏବଂ ଛୋଟ ପିଲା ଜେନଜି ମାନଙ୍କ ସହିତ କଥା ହେଇକି ନିଜକୁ ଅପ୍ ଟୁ ଡେଟେଡ୍ ଦେଖେଇବା ପାଇଁ ଚେଷ୍ଟା କରନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ଏହି ସମୟରେ ସବୁ ରାଜନୈତିକ ଦଳ ଜେନଜିଙ୍କୁ ଆକର୍ଷିତ କରିବା ପାଇଁ ସବୁ କାର୍ଯ୍ୟ କରୁଛନ୍ତି। ଆମ ରାଜ୍ୟରେ ମଧ୍ୟ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଅନେକ ନେତା, ସୁରଜ ସୂର୍ଯ୍ୟବଂଶୀ କୁହନ୍ତୁ, ଉପାସନା ମହାପାତ୍ର କୁହନ୍ତୁ, ସେମାନେ ମଧ୍ୟ ଜେନଜି ଶବ୍ଦ ବ୍ୟବହାର କରନ୍ତି। ବିଜୁ ଜନତା ଦଳରେ ଡେନି ଘଡ଼େଇ କୁହନ୍ତୁ, ଜିତୁ ବଳବନ୍ତ ରାୟ କୁହନ୍ତୁ କିମ୍ବା ଦେବୀ ତ୍ରିପାଠୀ କୁହନ୍ତୁ, ଯିଏକି ଏବେ ବିଜୁ ଜନତା ଦଳରେ ନାହାନ୍ତି, ନିଲମ୍ବିତ ହୋଇଛନ୍ତି, ସେମାନେ ମଧ୍ୟ ଏହି ଜେନଜି ଶବ୍ଦକୁ ନେଇକରି ଆଲୋଚନା କରନ୍ତି ଏବଂ ଉଭୟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଏହି ଶବ୍ଦକୁ ନେଇକରି ସମସ୍ତେ ରାଜନୀତି ମଧ୍ୟ କରନ୍ତି, କାରଣ ଏହି ରାଜନୀତି ସାରା ଦେଶକୁ ପ୍ରଭାବିତ କରିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କାହା ସପକ୍ଷରେ ଜେନଜି ଭୋଟର? ଯଦି ଆପଣ 29 ବର୍ଷ ବୟସ୍କ ବା ଯେଉଁମାନେ 20ରୁ 29 ବର୍ଷ ବୟସର ପିଲାମାନେ ରହିଛନ୍ତି, ସେମାନେ ପ୍ରାୟ ଦୁଇ ପ୍ରକାରର ରହିଛନ୍ତି। ଗୋଟିଏ ପ୍ରକାର ପିଲା ହେଉଛନ୍ତି ଯେଉଁମାନେ ସିଧାସଳଖ ଭାବରେ ଦେଶ ରାଜନୀତିରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ପ୍ରକାରର ଲୋକ ହେଉଛନ୍ତି ଯେଉଁମାନେ ମୁଦ୍ଦା ଅନୁଯାୟୀ ଭୋଟ କରିବା ପାଇଁ ଚାହାନ୍ତି। ଆପଣ ଜେନଜି ମାନଙ୍କୁ ସାଧାରଣରେ ପ୍ରଭାବିତ କରିପାରିବେ ନାହିଁ। ସେମାନେ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଟ୍ୱିଟରରେ ଅଛନ୍ତି, ନିଜର ମତବ୍ୟକ୍ତ କରନ୍ତି। ସେମାନେ କୌଣସି ଦଳର ସପକ୍ଷରେ ବା ବିପକ୍ଷରେ ଅଛନ୍ତି କି ନାହିଁ, ତାହା ଆପଣ 2026 ମସିହାର ରାଜନୀତିରୁ ଜାଣିପାରିବେ ନାହିଁ, କାରଣ ସେମାନଙ୍କର ମନ ଭିତରେ ଅନେକ ପ୍ରଶ୍ନ ରହିଛି। ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଦେଶ ରାଜନୀତିକୁ ସେମାନେ କେମିତି ପ୍ରଭାବିତ କରିବେ, ତାକୁ ନେଇକରି ସେମାନେ ଚିନ୍ତା କରୁଛନ୍ତି। ଇନଷ୍ଟାଗ୍ରାମର ବିଭିନ୍ନ ରିଲ୍ସ ଦେଖି ସେମାନେ ମଧ୍ୟ ଭାବୁଛନ୍ତି ଯେ ଏହାଦ୍ୱାରା କୌଣସି ପ୍ରକାର କାର୍ଯ୍ୟ କରାଯାଇପାରିବ କି। ସେମାନଙ୍କ ମଧ୍ୟରୁ ଅନେକ ଲୋକ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ନିଜ କଥାରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଦେଶରେ ଗୋଟିଏ ଏମିତି ମୁଡ୍ ରହିଛି, ଯେଉଁ ମୁଡ୍ରେ ଜେନଜି ମାନଙ୍କର ମନ ବୁଝିବା କଷ୍ଟକର ହେଇପାରେ। କିଛି ଜେନଜି ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯେଉଁମାନେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଜେନଜି ସ୍ରୋତରେ ଯିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହାରି ମଧ୍ୟରେ ଭୋଟ ରାଜନୀତିରେ ଏମାନଙ୍କର ପ୍ରଭାବ କ'ଣ, ତାହା ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରକାରର ଅଂଶରେ ଦେଖିବା ପାଇଁ ମିଳିଛି। କିନ୍ତୁ ଆମେ ଯେତେବେଳେ 2026ରେ ବସିକରି କଥା ହେଉଛେ, ସେହି ସମୟରେ କୁହାଯାଉଛି ସବୁ ରାଜନୈତିକ ଦଳ ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କ ଭୋଟକୁ ଆଣିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିବ। ଯେତେବେଳେ 2026ରେ ଆମେ କଥା କହୁଛେ, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ହାତରେ ରହିଛି, 2029 ସୁଦ୍ଧା ସବୁ ରାଜନୈତିକ ଦଳ ଏମାନଙ୍କୁ ନିଜ ଆଡ଼କୁ କରିବା ପାଇଁ, ଏମାନଙ୍କର ମନ ବଦଳାଇବା ପାଇଁ, ଏମାନଙ୍କର ଭୋଟ ପାଇବା ପାଇଁ ବିଭିନ୍ନ ପ୍ରକାର ପ୍ରପଞ୍ଚ କରିବେ। ବିରୋଧୀ ମଧ୍ୟ ଏହାକୁ ଅସ୍ତ୍ର କରିବେ, କାରଣ ଯେତେବେଳେ ଜେନଜି ରହିଛନ୍ତି, ସେମାନଙ୍କୁ ଆପଣ ପ୍ରଭାବିତ କରିପାରିବେନି, ପ୍ରଭାବିତ କରି ବି ପାରିବେ। ଭାରି କନଫ୍ୟୁଜିଂ ଷ୍ଟେଟ୍ ଏବଂ ଏଇ ଷ୍ଟେଟ୍ରେ ସେମାନଙ୍କର ମତ କିନ୍ତୁ ଗୁରୁତ୍ୱ ରଖୁଛି ଦର୍ଶକ ବନ୍ଧୁ।